ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ। ନମସ୍କାର ଦର୍ଶକ ବୃନ୍ଦ, ଆପଣମାନଙ୍କୁ ଆଜିର ରାଶିଫଳ କାର୍ଯ୍ୟକ୍ରମରେ ମୁଁ ଏସ୍ କୁମାର ସ୍ୱାଗତ ଜଣାଉଛି। ପ୍ରତିଦିନ ନିଜର ରାଶିଫଳ ଜାଣିବା ପାଇଁ ଗୁରୁକୃପା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବୁ ପ୍ରଥମେ ଆପଣ ଭିଡ଼ିଓ ଦେଖିପାରିବେ। ଆମର ଏହି ଭିଡ଼ିଓରେ ଆପଣ ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ସହିତ ମେଷଠାରୁ ମୀନ ପର୍ଯ୍ୟନ୍ତ 12 ଗୋଟି ରାଶିର ରାଶିଫଳ ବିଷୟରେ ଜାଣିପାରିବେ। ଭିଡ଼ିଓକୁ ଦୟାକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ପ୍ରିୟଜନ ପାଖକୁ ସେୟାର କରି ଜଣାନ୍ତୁ। ଏବେ ଆସନ୍ତୁ ଜାଣିବା ଆଜି ଦିନର ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ବିଷୟରେ।
ଆଜି 2021 ମସିହା ନଭେମ୍ବର ମାସ 6 ତାରିଖ ଶନିବାର, ଦିଲ୍ଲୀ ସ୍ୱରାବ୍ଦ ସନ 1429 ସାଲ, ସ୍ୱାଧୀନ ଭାରତାବ୍ଦ 75 ବର୍ଷ, ମହିମାବ୍ଦ 194 ବର୍ଷ। ଉତ୍କଳ ଗଜପତି ଶ୍ରୀ ଶ୍ରୀ ଗଜପତି ଦିବ୍ୟସିଂହ ଦେବ ମହାରାଜାଙ୍କର 64 ଅଙ୍କ। ସୌରସ୍ୱ କାର୍ତ୍ତିକ ମାସ 20 ଦିନ, ଚାନ୍ଦ୍ରମତେ କାର୍ତ୍ତିକ ଶୁକ୍ଳପକ୍ଷ ଦ୍ୱିତୀୟା ତିଥି, ରାତ୍ରି 9 ଘଣ୍ଟା 3 ମିନିଟ୍ ପର୍ଯ୍ୟନ୍ତ। ଆଜିର ସୂର୍ଯ୍ୟୋଦୟ ବିରଜା କ୍ଷେତ୍ରକୁ 5 ଘଣ୍ଟା 52 ମିନିଟ୍, ତୁଳା ଲଗ୍ନ 3 ଦଣ୍ଡ 34 ଲିତା ଗତେ ଉଦୟ। ଆଜିର ସୂର୍ଯ୍ୟାସ୍ତ ବିରଜା କ୍ଷେତ୍ରକୁ 5 ଘଣ୍ଟା 5 ମିନିଟ୍, ମେଷ ଲଗ୍ନ 2 ଦଣ୍ଡ 46 ଲିତା ଗତେ ଅସ୍ତ। ଆଜି ବିଛାଚନ୍ଦ୍ର ଅହୋରାତ୍ର, ଅନୁରାଧା ନକ୍ଷତ୍ର ରାତ୍ରି 1 ଘଣ୍ଟା 44 ମିନିଟ୍ ପର୍ଯ୍ୟନ୍ତ, ଏହାପରେ ବିଶାଖା ନକ୍ଷତ୍ର। ଆଜି ଜନ୍ମିତ ଶିଶୁର ବିଛା ରାଶି, ବିପ୍ରବର୍ଣ୍ଣ, ଦେବଗଣ, ରାତ୍ରି 1 ଘଣ୍ଟା 44 ମିନିଟ୍ ଗତେ ଦାନବଗଣ। ଆଜି ମୃତ ବ୍ୟକ୍ତିର ଦୁଇ ପାଦ ପୁଷ୍କର ଦୋଷ, ରାତ୍ରି 9 ଘଣ୍ଟା 3 ମିନିଟ୍ ପରେ ଏକ ପାଦ ପୁଷ୍କର ଦୋଷ। ନିଷିଦ୍ଧ ଖାଦ୍ୟ ଆଜି ବୋଇତାଳୁ ଭକ୍ଷଣ ନିଷେଧ ଅଟେ ଏବଂ ରାତ୍ରି 9 ଘଣ୍ଟା 3 ମିନିଟ୍ ପରେ ପୋଟଳ ଭକ୍ଷଣ ନିଷେଧ ଅଟେ। ଆଜିର ଅମୃତ ଯୋଗ ପ୍ରାତରୁ 6 ଘଣ୍ଟା 40 ମିନିଟ୍ ମଧ୍ୟେ ଏବଂ ଦିବା 7 ଘଣ୍ଟା 28 ମିନିଟ୍ ଗତେ 9 ଘଣ୍ଟା 52 ମିନିଟ୍ ମଧ୍ୟେ, ଦିବା 12 ଘଣ୍ଟା 16 ମିନିଟ୍ ଗତେ 3 ଘଣ୍ଟା 28 ମିନିଟ୍ ମଧ୍ୟେ, ଦିବା 4 ଘଣ୍ଟା 16 ମିନିଟ୍ ଗତେ 5 ଘଣ୍ଟା 5 ମିନିଟ୍ ମଧ୍ୟେ ଏବଂ ରାତ୍ରି 12 ଘଣ୍ଟା 17 ମିନିଟ୍ ଗତେ 1 ଘଣ୍ଟା 53 ମିନିଟ୍ ମଧ୍ୟେ। ଆଜିର ମାହେନ୍ଦ୍ର ଯୋଗ ରାତ୍ରି 1 ଘଣ୍ଟା 55 ମିନିଟ୍ ଗତେ 2 ଘଣ୍ଟା 43 ମିନିଟ୍ ମଧ୍ୟେ। ଆଜିର କାଳବେଳା ପ୍ରାତରୁ 7 ଘଣ୍ଟା 46 ମିନିଟ୍ ମଧ୍ୟେ ଏବଂ ଦିବା 3 ଘଣ୍ଟା 44 ମିନିଟ୍ ଗତେ 5 ଘଣ୍ଟା 5 ମିନିଟ୍ ମଧ୍ୟେ। ଆଜିର ବାର ବେଳା ଦିବା 12 ଘଣ୍ଟା 32 ମିନିଟ୍ ଗତେ 2 ଘଣ୍ଟା 8 ମିନିଟ୍ ମଧ୍ୟେ। ଆଜିର କାଳ ରାତ୍ରି ସୂର୍ଯ୍ୟାସ୍ତ ଠାରୁ ସନ୍ଧ୍ୟା 6 ଘଣ୍ଟା 41 ମିନିଟ୍ ମଧ୍ୟେ ଏବଂ ରାତ୍ରି 7 ଘଣ୍ଟା 31 ମିନିଟ୍ ଗତେ 5 ଘଣ୍ଟା 53 ମିନିଟ୍ ମଧ୍ୟେ। ଆଜିର ରାହୁ କାଳ ଦିବା 9 ଘଣ୍ଟା ଠାରୁ 10 ଘଣ୍ଟା 30 ମିନିଟ୍ ମଧ୍ୟେ। ଗୁଳିକ ଲଗ୍ନ ଦିବସ ବେଳା ପ୍ରଥମ ଭାଗ, ରାତ୍ରି ବେଳା ଚତୁର୍ଥ ଭାଗ। ଆଜିର ଘାତଚନ୍ଦ୍ର ନାହିଁ। କର୍କଟ ରାଶିର ଘାତ ବାର, ଧନୁରାଶି ଓ ମୀନ ରାଶିର ଘାତ ତିଥି, ବୃଷ ରାଶି, ସିଂହ ରାଶି ଓ କନ୍ୟା ରାଶିର ଘାତ ବାର।
ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା ମେଷଠାରୁ ମୀନ ପର୍ଯ୍ୟନ୍ତ ଦ୍ୱାଦଶ ରାଶିର ରାଶିଫଳ ବିଷୟରେ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ଆଜି ମେଷ ରାଶି ସକାଶେ ଅଷ୍ଟମ ଚନ୍ଦ୍ର ଅଶୁଭ, କିନ୍ତୁ ବାଧାପ୍ରାପ୍ତ, ସାମାନ୍ୟ କମ୍ ଅଶୁଭ ଫଳ ମିଳିବ। ସପ୍ତମ ରବି ବାଧାପ୍ରାପ୍ତ, ତଥାପି ଆଜି ମେଷ ରାଶି ଅତି ସାବଧାନରେ ଚଳିବାକୁ ପଡ଼ିବ, ନଚେତ ବିପଦ ଅବଶ୍ୟମ୍ଭାବୀ। ପେଟ ଗୋଳମାଳ ଓ ମୁଣ୍ଡ ବ୍ୟଥା ହୋଇପାରେ। ପରିବାର ମଧ୍ୟରେ କଳହର ସୂତ୍ରପାତ ହୋଇପାରେ। ରାଶିଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି। ଆଜି ବୃଷ ରାଶି ସକାଶେ ଷଷ୍ଠ ରବି ଅତି ଶୁଭ ଫଳ ଦେବେ। ଅଚାନକ କେଉଁଠାରୁ ଶୁଭ ଖବର ପାଇ ଖୁସି ହେବେ। ପରିବାର ମଧ୍ୟରେ ସଭିଏଁ ଖୁସିରେ ଏକତ୍ର ରହିବେ। ବ୍ୟବସାୟରେ ପ୍ରଚୁର ଲାଭ ମିଳିବ। ସପ୍ତମ ଚନ୍ଦ୍ର ମଧ୍ୟ ଶୁଭ ଫଳ ମିଳିବ। ଏତେ ଶୁଭ ମଧ୍ୟରେ ହଠାତ୍ ଗୋଟାଏ କିଛି ଅଘଟଣ ଘଟି ସବୁ ଫିକା ପଡ଼ିଯିବ। ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶି। ଆଜି ମିଥୁନ ରାଶି ସକାଶେ ଷଷ୍ଠ ଚନ୍ଦ୍ର ଶୁଭ ଫଳ ମିଳିବ। ପାରିବାରିକ ସୁଖ ମିଳିବ। ଆଜି ଯେଉଁ କର୍ମ କରିବେ ତହିଁରେ ସଫଳତା ମିଳିବ। ସ୍ୱାସ୍ଥ୍ୟ ଠିକ୍ ରହିବ। ବ୍ୟବସାୟରେ ଉତ୍ତମ ବ୍ୟବସାୟ ହେବ। ଆଶାଠାରୁ ଅଧିକ ଲାଭବାନ ହେବେ। ପ୍ରତ୍ୟେକ ଦିଗରୁ ଆଜି ଶୁଭ ଫଳ ମିଳିବ। ରାଶିଚକ୍ରର ଚତୁର୍ଥ ରାଶି କର୍କଟ ରାଶି। ଆଜି କର୍କଟ ରାଶି ସକାଶେ ଚତୁର୍ଥ ରବି ଅଶୁଭ ଓ ପଞ୍ଚମ ଚନ୍ଦ୍ର ଶୁକ୍ଳପକ୍ଷ ହେତୁ ଶୁଭ, କିନ୍ତୁ ବାଧାପ୍ରାପ୍ତ ହେତୁ ଶୁଭ ଫଳ ମିଳିପାରିବ ନାହିଁ। ଆଜି ଘାତ ନକ୍ଷତ୍ର ଥିବାରୁ କର୍କଟ ରାଶି ସକାଶେ ସମ୍ପୂର୍ଣ୍ଣ ଅଶୁଭ ହେବ। କୌଣସି ଛୋଟ କଥାକୁ ନେଇ ଭୁଲ ବୁଝାମଣା ଯୋଗୁଁ କଳହର ସୂତ୍ରପାତ ହେବ। ରାଶିଚକ୍ରର ପଞ୍ଚମ ରାଶି ସିଂହ ରାଶି। ଆଜି ସିଂହ ରାଶି ସକାଶେ ତୃତୀୟର ବି ଶୁଭ ଫଳ ମିଳିବ। ଅଚାନକ ଧନ ମିଳିବାରେ କେହି ବାଧା ଦେଇପାରିବେ ନାହିଁ। ଆଜି ଆପଣଙ୍କର ପ୍ରତ୍ୟେକ ଦିଗରେ ଶୁଭ ଫଳ ମିଳିବ। ଆଜି କିନ୍ତୁ ମା ସହିତ ଝଗଡ଼ା ହୋଇପାରେ। ମାଙ୍କ ସହିତ ମନୋମାଳିନ୍ୟ ହେବାର ସମ୍ଭାବନା ଅଧିକ ଅଛି। ନୀରବ ରହି ଏହାର ମୁକାବିଲା କରନ୍ତୁ। ରାଶିଚକ୍ରର ଷଷ୍ଠ ରାଶି କନ୍ୟା ରାଶି। ଆଜି କନ୍ୟା ରାଶି ସକାଶେ ଦ୍ୱିତୀୟର ବି ବାଧାପ୍ରାପ୍ତ ଓ ମାସର ଶେଷାର୍ଦ୍ଧ, ଏଣୁ କୌଣସି ଅଶୁଭ ଫଳ ମିଳିବ ନାହିଁ। ତୃତୀୟ ଚନ୍ଦ୍ର ଆଂଶିକ ବାଧାପ୍ରାପ୍ତ, ଏଣୁ ସମ୍ପୂର୍ଣ୍ଣ ଫଳ ମିଳିପାରିବ ନାହିଁ। ଘାତବାର ଯୋଗୁଁ ଅଶୁଭ ହେବ। ଅର୍ଥ କେଉଁଠାରୁ ମିଳିବାର ଥିଲା, କିନ୍ତୁ ଆଜି ମିଳି ନପାରେ। ମନ ଦୁଃଖ ହେବ। ରାଶିଚକ୍ରର ସପ୍ତମ ରାଶି ତୁଳା ରାଶି। ଆଜି ତୁଳା ରାଶି ସକାଶେ ଜନ୍ମର ବି ବାଧାପ୍ରାପ୍ତ, ଏଣୁ ଅଶୁଭ ଫଳ କମ୍ ମିଳିବ। ଦ୍ୱିତୀୟ ଚନ୍ଦ୍ର କିନ୍ତୁ ଅଶୁଭ ଫଳ ସମ୍ପୂର୍ଣ୍ଣ ହେବ। ଆଜି ବନ୍ଧୁବାନ୍ଧବମାନେ ଏପରି ସମାଲୋଚନା କରି ନିନ୍ଦା କରିବେ ଯେ ଆପଣଙ୍କର ମୁଣ୍ଡ ଖରାପ ହୋଇଯିବ। କାହାକୁ କ'ଣ କହିବେ ତାହା ଠିକ୍ କରିପାରିବେ ନାହିଁ। ରାଶିଚକ୍ରର ଅଷ୍ଟମ ରାଶି ବିଛା ରାଶି। ଆଜି ବିଛା ରାଶି ସକାଶେ ଶ୍ରୀଚନ୍ଦ୍ର କିଛି ଶୁଭ ଫଳ ମିଳିବ। ଗୃହରେ ସୁଖର ବାତାବରଣ ଖେଳିଯିବ। ଦ୍ୱାଦଶ ରବି ଥିବାରୁ ହଠାତ୍ କାହାକୁ ଦେଇଥିବା ଅର୍ଥ ସକାଶେ ଝଗଡ଼ା ହୋଇପାରେ। ଦେଇଥିବା ଅର୍ଥ ବୁଡ଼ି ଯାଇପାରେ। ମନରେ କ୍ରୋଧ ଭାବ ଜାତ ହେବ। କ୍ରୋଧ ମନୁଷ୍ୟର ପରମ ଶତ୍ରୁ, ଏଥିରୁ ନିବୃତ୍ତ ରୁହନ୍ତୁ। ରାଶିଚକ୍ରର ନବମ ରାଶି ଧନୁ ରାଶି। ଆଜି ଧନୁ ରାଶି ସକାଶେ ଏକାଦଶ ରବି ଶୁଭ ଫଳ ମିଳିବ। ବ୍ୟବସାୟରେ ଉନ୍ନତି ହେବ। ଦ୍ୱାଦଶ ଚନ୍ଦ୍ର ହେତୁ ଆଜି କାହାରି କଥା ଶୁଣିବେ ନାହିଁ। ନିଜ ଇଚ୍ଛାରେ କାର୍ଯ୍ୟ କରି ନିନ୍ଦିତ ହେବେ। ଚତୁର୍ଦିଗରୁ ସମାଲୋଚନାର ଶିକାର ହେବେ। କିନ୍ତୁ ଏକାଦଶ ରବି ସକାଶେ ନିଜ କଲାକର୍ମର ଫଳ ବୋଲି ବୁଝିପାରିବେ। ରାଶିଚକ୍ରର ଦଶମ ରାଶି ମକର ରାଶି। ଆଜି ମକର ରାଶି ସକାଶେ ଦଶମ ରବି ଶୁଭ ଫଳ ମିଳିବ। ଆଜି ନିଶ୍ଚୟ କରିଥିବା କର୍ମର ଫଳ ପାଇ ଖୁସି ରହିବେ। ନୂତନ କର୍ମ କରିବାର ସୁଯୋଗ ମିଳିବ। ଏକାଦଶ ଚନ୍ଦ୍ର ଅତି ଶୁଭ ଫଳ ମିଳିବ। ପ୍ରତ୍ୟେକ ଦିଗରୁ ପ୍ରଶଂସା ପାଇବେ। ପରିବାରରେ ହସ ଖୁସି ଲାଗି ରହିବ, ଆନନ୍ଦରେ ରହିବେ। ରାଶିଚକ୍ରର ଏକାଦଶ ରାଶି କୁମ୍ଭ ରାଶି। ଆଜି କୁମ୍ଭ ରାଶି ସକାଶେ ନବମ ରବି ମାସର ଶେଷାର୍ଦ୍ଧ ହେତୁ ଅଶୁଭ ଫଳ ଦେଇପାରିବେ ନାହିଁ, କିନ୍ତୁ ଦଶମ ଚନ୍ଦ୍ର ଶୁଭ ଫଳ ସମ୍ପୂର୍ଣ୍ଣ ଦେଇପାରିବେ ନାହିଁ। ତଥାପି ଧର୍ମ କାର୍ଯ୍ୟରେ ମନ ଦେଇ ଆତ୍ମସନ୍ତୋଷ ଲାଭ କରିବେ। ପ୍ରଭୁ ସେବାକୁ ମହାମନ୍ତ୍ର ବୋଲି ଧରିନେବେ। ଏହାଦ୍ୱାରା ଅନ୍ୟର ମଙ୍ଗଳ ମଧ୍ୟ ହେବ। ରାଶିଚକ୍ରର ଦ୍ୱାଦଶ ବା ଶେଷ ରାଶି ମୀନ ରାଶି। ଆଜି ମୀନ ରାଶି ସକାଶେ ଅଷ୍ଟମ ରବି ଅତି ଅଶୁଭ ଫଳ ମିଳିବ। ମନ ଓ ଶରୀର ଉଭୟ ଅସୁସ୍ଥ ରହିବ। ମନ ଏପରି ବିଚଳିତ ହେବ ଯେ ପ୍ରତ୍ୟେକ ଜିନିଷଠାରୁ ଦୂରେଇ ଯାଇ ନିଷ୍କାମ ଭାବନା ଜାତ ହେବ। ନବମ ଚନ୍ଦ୍ର ଧର୍ମ କାର୍ଯ୍ୟରେ ମନ ବଳାଇବ। ସମସ୍ତ ବସ୍ତୁ ଉପରୁ ଲୋଭ ହଟିଯିବ। ଏହାଦ୍ୱାରା ପ୍ରଭୁଙ୍କର ନିକଟତର ହୋଇପାରିବେ, ଆତ୍ମସନ୍ତୋଷ ମିଳିବ।